ରାଜ୍ୟ ଶାସନରେ ଥିବା ନବୀନ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟରଙ୍କୁ କରୁଛି ପ୍ରଭାବିତ। ଆଗକୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରିନଥିବା ବିଜେଡି ସରକାର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟରଙ୍କୁ ଦେଉଛି ଲୋଭ ଲୋଭଣିଆ ପ୍ରତିଶ୍ରୁତି। ଆଜି ଏନେଇ ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ। ସମ୍ବଲପୁର କଂଗ୍ରେସ ସଭାପତି ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର 22 ବର୍ଷ ଧରି ଶାସନରେ ଥିବା ସତ୍ତ୍ୱେ ଓଡ଼ିଶା ବାସିନ୍ଦାଙ୍କୁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଅପରପକ୍ଷରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗତ ଏକ ମାସ ଭିତରେ ଭୋଟରଙ୍କୁ ପ୍ରଭାବିତ କଲା ଭଳି ଘୋଷଣା କରି ଚାଲିଛନ୍ତି। ସମ୍ବଲପୁର କଂଗ୍ରେସ ଆହୁରି ମଧ୍ୟ କହିଛି ଯେ ଓଡ଼ିଶାର ବିଜେଡ଼ିର ମିଛ ପ୍ରତିଶ୍ରୁତିର ଜବାବ ଏଥର ଉଚିତ ଦେବା ସହ କେନ୍ଦ୍ର ବିଜେପି ସରକାର ଦରବୃଦ୍ଧି ପ୍ରସଙ୍ଗରେ ନିଜ ମତଦାନ ଦ୍ୱାରା ସଠିକ୍ ନିଷ୍ପତ୍ତି ନେବେ। ତେବେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ଆଗାମୀ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଅଛି ବୋଲି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁ କହିଛନ୍ତି।
ନାଇଁ, କଂଗ୍ରେସ ତ ସ୍ପଷ୍ଟ ଭାବରେ ଆମେ ନିର୍ବାଚନ ମଇଦାନକୁ ଆମେ ନିଶ୍ଚୟ ଓହ୍ଲାମୁ। ଆମେ ଯାହା ଆମର ଅତୀତରେ ଯେନ୍ କାର୍ଯ୍ୟକଳାପ ଆମେ କରିଛୁ, କଂଗ୍ରେସ ଦଳ କରିଛି, ତାକୁ ଜନସାଧାରଣଙ୍କ ନିକଟରେ ଥୋଇମୁ। ଏବଂ ଗତ 22 ବର୍ଷରେ ଶାସନ କାଳରେ, ନବୀନ ପଟ୍ଟନାୟକ ଶାସନ କାଳରେ ଯଦି ଯାହା ସବୁ ସେମାନେ ବିଫଳ ହେଇଛନ୍ ଏବଂ କେନ୍ଦ୍ର ସରକାର ମଧ୍ୟ ଯେଭଳି ଭାବରେ ବିଫଳ ହେଇଛନ୍, ତାକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବୁ ଜନସାଧାରଣଙ୍କର। କଥା ହେଉଛି ଯେ କେନ୍ଦ୍ର ସରକାର ବି ଏଭଳି ଭାବରେ ଦରଦାମ ବୃଦ୍ଧି ଘଟିଲା ଯେ ଆମେ ଆମର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲିଗଲା। ଅଭାବୀ ବିକ୍ରିର ଶିକାର ହେଲେ ସେମାନେ। ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନର ଏବଂ ମିଲ୍ ମାଲିକମାନଙ୍କର ଅସାଧୁ ମେଣ୍ଟ ଫଳରେ ସେମାନେ ଆର୍ଥିକ ଶୋଷଣର ଶିକାର ହେଲେ। କଂଗ୍ରେସ ଦଳ ଏ କଥା ସବୁବେଳେ ଉତ୍ତୋଳନ କରିଛି, ଚୁପ୍ ହୋଇ ବସିବ ନାହିଁ। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଚାଷୀ ସମସ୍ୟା ଉପରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଜଣାଇବୁ, ଦରଦାମ ବିଷୟରେ ଜଣାଇବୁ। ଏବଂ ଗତ ଗୋଟାଏ ମାସ ମଧ୍ୟରେ ଆମର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଲୋଭ ଲୋଭାଣିଆ ସ୍ମୃତି ମଧୁର ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ମଧ୍ୟ ଆମେ ଜଣାଇବୁ। ଏବଂ ଅତୀତରେ ଯାହା କହିଥିଲେ ତାକୁ କିଭଳି ଭାବରେ ସେ କାର୍ଯ୍ୟକାରୀ କରିନାହାନ୍ତି ଏବଂ ଭବିଷ୍ୟତ ପାଇଁ କାହିଁକି ସେ ପ୍ରତିଶ୍ରୁତି ଦେଉଛନ୍ତି, ଏସବୁ କେବଳ ଭୋଟ ପାଇବା ପାଇଁ, କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ଲୋକ ରଖି ଆମର ଜନସାଧାରଣଙ୍କୁ, ଗ୍ରାମାଞ୍ଚଳ ଜନସାଧାରଣଙ୍କୁ ଭୁଲେଇବା ପାଇଁ, ଭୂତେଇବା ପାଇଁ ଏବଂ ଭୁଆଁ ବୁଲାଇବା ପାଇଁ ଆଜି ନବୀନ ପଟ୍ଟନାୟକ ଏ ପ୍ରକାର ପ୍ରତିଶ୍ରୁତିମାନ ଦେଉଛନ୍ତି। ତେଣୁ ଏହା ଆମେ ଜନସାଧାରଣଙ୍କ ନିକଟରେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବୁ, ଜୋରଦାର ଭାବରେ ଆମେ ଉପସ୍ଥାପିତ କରିବୁ। ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଯାହା ସବୁ ବିଫଳତା ରହିଛି, ଅନେକ ଗୁଡ଼ାଏ ବିଫଳତା ରହିଛି। ଏକ ମିଥ୍ୟାବାଦୀ ସରକାର, ଅସତ୍ୟ ଉପରେ ପ୍ରଧାନମନ୍ତ୍ରୀ ସବୁବେଳେ ପରିଚାଳିତ। ତେଣୁକରି ତାଙ୍କର ମଧ୍ୟ ମୁଖା ଖୋଲିବାକୁ ହେବ। ଆମେ ମୁଖା ଖୋଲିବୁ ମଧ୍ୟ, ତାଙ୍କର ମଧ୍ୟ ମୁଖା ଖୋଲିବୁ। ମୋର ଦୃଢ଼ ବିଶ୍ୱାସ ଅଛି ଏବଂ ଜନସାଧାରଣ ମଧ୍ୟ ଏମାନଙ୍କର ଫମ୍ପା ଆବାଜରେ ଜନସାଧାରଣ କେବେ ହେଲେ ମଧ୍ୟ ଆକୃଷ୍ଟ ହେବେ ନାହିଁ, ଜନସାଧାରଣ ଭୁଲିବେ ନାହିଁ ଏବଂ ଜନସାଧାରଣ ସେମାନେ ଆଗାମୀ ନିର୍ବାଚନରେ ଏମାନଙ୍କୁ ଉଚିତ ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦୃଶ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା, ଖାମଖିଆଲି ମନୋଭାବ ହେତୁ କରୋନା ଅଞ୍ଚଳରେ ଜନସାଧାରଣଙ୍କର ବିକାଶ ଦିଗରେ ଯେଉଁ ସବୁ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ ସରକାର ଗ୍ରହଣ କରିଛନ୍ତି ବୋଲି ବାହାବା ହେଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ।
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।